ପୋଲିସ ମାରପିଟ ଘଟଣାରେ କ୍ରାଇମବ୍ରାଞ୍ଚର ସରଜମିନ ତଦନ୍ତ ଆରମ୍ଭ। ଡିଜିପିଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏପଟେ ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କରିବା ସହିତ 3 ଦିନରେ ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମହିଳା କମିଶନ। ଗତ 14 ତାରିଖ ରାତିରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ କେଉଁମାନେ ହଇରାଣ କରିଥିଲେ, ସେ ନେଇ ମାମଲା ରୁଜୁ ହେବା ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି।
ଭରତପୁର ଥାନା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ପୋଲିସକୁ ଜାତୀୟ ମହିଳା କମିଶନଙ୍କ ରିପୋର୍ଟ ତଲବ। ଭୁବନେଶ୍ୱର ଭରତପୁର ଥାନାରେ ଘଟିଥିବା ସେନା ଅଧିକାରୀ ଓ ପୋଲିସ ମାରପିଟ ଘଟଣାକୁ ନେଇ ଆକ୍ସନ ମୋଡ୍ରେ ରାଜ୍ୟ ପୋଲିସ। କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା, ପ୍ରକୃତ ଦୋଷୀ କିଏ, ତାହା ଜାଣିବା ପାଇଁ ଡିଜିପି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ କ୍ରାଇମବ୍ରାଞ୍ଚ ଟିମ୍ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାକୁ ଗୁରୁତର ସହିତ ନେଇଛନ୍ତି ଜାତୀୟ ମହିଳା କମିଶନ। ରାଜ୍ୟ ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ କରିବା ସହିତ 3 ଦିନରେ ରିପୋର୍ଟ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଜାତୀୟ ମହିଳା କମିଶନ। କେଉଁ ପରିସ୍ଥିତିରେ ଜଣେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସ କଷ୍ଟଡିରେ ନିର୍ଯାତନା ଦିଆଗଲା, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ, ତାହା ଜାଣିବା ସହିତ ତ୍ୱରିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଆଶା ବ୍ୟକ୍ତ କରିଛନ୍ତି ମହିଳା କମିଶନ।
କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଭରତପୁର ଥାନାରେ ସିସିଟିଭି ନଥିବା ହିଁ ଏ ଘଟଣା ବିବାଦ ହେବା ପଛର ଏକମାତ୍ର ଏବଂ ମୂଳ କାରଣ। କାରଣ ଥାନାରେ ସିସିଟିଭି ନଥିବା କଥା ଥାନା କର୍ମଚାରୀମାନେ ତ ପୂର୍ବରୁ ଜାଣିଥିଲେ ଏବଂ ଥାନାରେ ପହଞ୍ଚିବା ପରେ ଉଭୟ ମେଜର ଓ ତାଙ୍କ ବାନ୍ଧବୀ ମଧ୍ୟ ଏକଥା ଜାଣିବାକୁ ପାଇଲେ ଏବଂ ଯାହାକୁ ଆଳ କରି ଉଭୟ ଗୋଷ୍ଠୀ ଏବେ ନିଜ ନିଜକୁ ପୀଡ଼ିତ ବୋଲି ଦର୍ଶାଉଛନ୍ତି।
ମେଜର ଗୁରୁବଂଶ ଓ ତାଙ୍କର ବାନ୍ଧବୀଙ୍କୁ ହଇରାଣ କରିଥିବା ରୋଡ ରୋମିଓଙ୍କୁ ତଦନ୍ତ ପରିସରଭୁକ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ଆଉ ଏକ ମାମଲା ରୁଜୁ କରିବା ସହିତ ତୁରନ୍ତ ତଦନ୍ତ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ସେନା ଅଧିକାରୀଙ୍କ ବାନ୍ଧବୀ। ଗତ 14 ତାରିଖ ରାତିରେ ମେଜର ଓ ତାଙ୍କର ବାନ୍ଧବୀ ଘରକୁ ଫେରୁଥିବା ବେଳେ ପଥରଗାଡ଼ିଆ ଓ ଭରତପୁର ରାସ୍ତାରେ ଦୁଇ ଯୁବକ ଏକ କାରରେ ଆସି ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ମାଡ଼ ମାରିବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ ମେଜର ଓ ତାଙ୍କର ବାନ୍ଧବୀ ଥାନାକୁ ଯିବା ପରେ ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ତେବେ ଯେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଦନ୍ତ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ଦୋଷୀ କିଏ ତାହା କହିବା ମୁସ୍କିଲ ବୋଲି କହିଛନ୍ତି ଆଇନଜୀବୀ।
दो फीमेल ऑफिसर्स ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया। मैंने उनको रिक्वेस्ट करते रही, प्लीज स्टॉप, मत कीजिए, ऐसा मत कीजिए। फिर वो पुलिस स्टेशन के कॉरिडोर से मुझे घसीटते हुए ले जा रहे थे।
କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବା ପାଇଁ ବା ଇନଭେଷ୍ଟିଗେସନ ସରିଲା ପରେ ବି ସତ୍ୟଟା ପଦାକୁ ଆସିବ ଏବଂ ସମସ୍ତେ ଜାଣିପାରିବେ। କିନ୍ତୁ ଏଇ ଘଟଣା ପରେ ଆମର ଯେଉଁ ପୋଲିସ ବ୍ୟବସ୍ଥା ଅଛି ବା କମିଶନରେଟ୍ ପୋଲିସ ହଉ ବା ଜେନେରାଲ ପୋଲିସ ହଉ, ଯେଉଁ ଷ୍ଟେଟ୍ର ଯେଉଁ ପୋଲିସ ବ୍ୟବସ୍ଥା, ଯେଉଁ ପୋଲିସିଂ ଯେଉଁ ଅଛି, ଏହାକୁ ରାଟିଫାଏ କରିବା ଦରକାର। ସେମାନେ ନିଜକୁ, ଯେଉଁମାନେ ଆସୁଛନ୍ତି ଥାନାକୁ, ଠିକ୍ ବ୍ୟବହାର କରିବା ଦରକାର ଯେ ଜନତାଙ୍କ ଭିତରେ ଯେଉଁ ଗୋଟେ ଆକ୍ରୋଶ ଆସୁଛି ପୋଲିସ ପ୍ରତି, ତାହେଲେ ସେଇଟା କମିପାରିବ।
ତତ୍କାଳୀନ ଥାନା ଅଧିକାରୀଙ୍କ ସହିତ 5 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯିବା ସହିତ ବୟାନ ରେକର୍ଡ କରାଯାଇଛି। ଆଗାମୀ ଦିନରେ ମେଜର ଓ ତାଙ୍କ ବାନ୍ଧବୀଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ଓ ସୁମନ୍ତଙ୍କ ସହିତ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।